ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ମିଟିଂ ଆଜି ରଖିଥିଲେ ବିଭାଗ, ରୁରାଲ ଡେଭଲପମେଣ୍ଟ ବିଭାଗର, ଯେଉଁ ବିଭାଗ ଉପରେ ଆଜି ଗ୍ରାମାଞ୍ଚଳ ଓଡ଼ିଶାର ଯେଉଁଠି 83% of the population ଯିଏ ଗ୍ରାମାଞ୍ଚଳରେ ରହୁଛନ୍ତି, ତାଙ୍କର କେମିତି ଗମନାଗମନର ସୁବିଧା ହେଇପାରିବ, ରାସ୍ତା, ବ୍ରିଜେସ୍, ସେ ଦିଗରେ କାର୍ଯ୍ୟକ୍ରମକୁ ଆଜି ରିଭ୍ୟୁ କରିଥିଲେ। ଆଜି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଜି ଫ୍ଲାଗସିପ୍ ପ୍ରୋଗ୍ରାମ ଆଜି ବିଜୁ ସେତୁ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ PMGSY ରାସ୍ତା କିଭଳି ଭାବରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଅଲ୍ ୱେଦର ରୋଡ଼ କନେକ୍ଟିଭିଟି ଦେବାରେ ସହାୟକ ହେଉଛି ଏବଂ ଆଗାମୀ ଦିନରେ ଯେଉଁ ଯୋଜନା ସବୁ ରହିଛି, 50,000 କିଲୋମିଟର ରାସ୍ତାକୁ ପଟ୍ ହୋଲ୍ ଫ୍ରି କରିବା, ଗୋଟେ ରାଇଡ଼ିଂ କ୍ୱାଲିଟି କେମିତି ବଢ଼େଇ ପାରିବା, ମାର୍ଚ୍ଚ 2024 ଭିତରେ ସେ କାର୍ଯ୍ୟକ୍ରମକୁ ସରେଇବାର ଅଛି। ବିଜୁ ସେତୁ ଯୋଜନା ବି ମଧ୍ୟ ସେଭଳି ଭାବରେ ଯାହା ଆମର ଟାର୍ଗେଟ୍ ରହିଥିଲା ତାଠୁ ଅଧିକ ବିଜୁ ସେତୁ ବି ମଧ୍ୟ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ରାସ୍ତା କ୍ଷେତ୍ରରେ ମଧ୍ୟ ସବୁ ବିସ୍ତୃତ ଭାବରେ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରେଜେଣ୍ଟେସନ୍ ରଖିବେ ୱିଥ୍ ଅଲ୍ ଡାଟା ଫିଗର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବି ମଧ୍ୟ ଯେଉଁ ସବୁ କାହିଁକିନା ଗାଁ କନେକ୍ଟିଭିଟି PMGSY ରହିଥିଲା, ବର୍ତ୍ତମାନ ପ୍ରତ୍ୟେକ ପଡ଼ା ଗାଁକୁ ଆମେ କନେକ୍ଟିଭିଟି ଦେବା ପାଇଁ, ପ୍ରତ୍ୟେକ ଅନକନେକ୍ଟେଡ୍ ଭିଲେଜେସକୁ କନେକ୍ଟେଡ୍ ରଖିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ସବୁ ପଡ଼ା ଗାଁକୁ କେମିତି ଆମେ ଅଲ୍ ୱେଦର ରୋଡ଼ କନେକ୍ଟିଭିଟି ଦେଇପାରିବା, ସେ ଦିଗରେ ବିଭାଗ ବି ମଧ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଆଜି। ତେଣୁକରି ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ତାଙ୍କର ଇନ୍ ଡିଟେଲ୍ ପ୍ରେଜେଣ୍ଟେସନ୍ ଆରମ୍ଭ କରିବେ। ଧନ୍ୟବାଦ।
ଧନ୍ୟବାଦ ସାର୍। ମୁଁ ସବୁ ସାମ୍ବାଦିକ ବନ୍ଧୁଗଣକୁ ଆଜିର ଏହି ପ୍ରେସ୍ କନଫରେନ୍ସରେ ମୁଁ ସ୍ୱାଗତ ଜଣାଉଛି। ଯେମିତି ମାନ୍ୟବର ମନ୍ତ୍ରୀ କହିଲେ, ଏ ରାଜ୍ୟ ସରକାରଙ୍କର 4 ବର୍ଷର ପୂର୍ତ୍ତି ଉପଲକ୍ଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ରିଭ୍ୟୁ ରଖାଯାଇଥିଲା ଏବଂ 4 ବର୍ଷରେ ଏବଂ ଗତ 2000 ମସିହାରୁ ଆମେ କ'ଣ କ'ଣ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କରିଛି, ସେ ବିଷୟରେ ମୁଁ ଗୋଟେ ଛୋଟିଆ ପ୍ରେଜେଣ୍ଟେସନ୍ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହେଁ। ଆମେ ଯଦି ବଜେଟ୍ ଦେଖିବା, ଗ୍ରାମ୍ୟ ଉନ୍ନୟନ ବିଭାଗର ଯଦି ବଜେଟ୍ ଦେଖିବା, 2000-2001 ମସିହାରେ ଆମ ବଜେଟ୍ ଥିଲା 305 କୋଟି ଟଙ୍କା, ଯେଉଁଟାକି 2019-20ରେ ବଢ଼ିକି 7500 କୋଟି ଟଙ୍କା ହେଇଛି। ଆମେ ଯଦି ବିଗତ 23 ବର୍ଷରେ ଦେଖିବା, ଆମର ବଜେଟ୍ 25 ଗୁଣ ଅଧିକା ହେଇଛି as compared to 2000। Rural development ଡିପାର୍ଟମେଣ୍ଟର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ, ଇଣ୍ଟିରିୟରରେ ଯେଉଁ ଆଇଲ୍ୟାଣ୍ଡସ୍ ଗୁଡ଼ିକୁ ରହିଯାଇଛି ବା ଡିଫିକଲ୍ଟ ଏରିଆଜ ଅଛି, ସେସବୁ ପାଇଁ ରାଜ୍ୟ ସରକାର ଗୋଟେ ଯୋଜନା କରିଛନ୍ତି, ବିଜୁ ସେତୁ ଯୋଜନା। ଏବଂ ସେଇ ବିଜୁ ସେତୁ ଯୋଜନାରେ ବର୍ତ୍ତମାନ ସୁଦ୍ଧା 2241ଟି ବ୍ରିଜ୍ ଅଲରେଡ଼ି କମ୍ପ୍ଲିଟ୍ କରାହେଇସାରିଛି ଏବଂ 1304ଟି ବ୍ରିଜ୍ ବର୍ତ୍ତମାନ ବିଭିନ୍ନ ଷ୍ଟେଜ୍ରେ ଅଛି କନଷ୍ଟ୍ରକ୍ସନର ଏବଂ ପ୍ରାୟ ସବୁ ବ୍ରିଜ୍ ମାର୍ଚ୍ଚ 2024 ପୂର୍ବରେ ସରିଯିବ। ତାପରେ ଯଦି ଆମେ ରୋଡ଼ କ୍ଷେତ୍ରରେ ଦେଖିବା, 2000 ମସିହାରେ ଗ୍ରାମୀଣ ଉନ୍ନୟନ ବିଭାଗ ପାଖରେ ପ୍ରାୟ 20,000 କିଲୋମିଟର ରୋଡ଼ ଥିଲା, ଯେଉଁଟାକି ବର୍ତ୍ତମାନ ଲକ୍ଷେ କିଲୋମିଟରରୁ ଉର୍ଦ୍ଧ୍ୱ ରୋଡ଼ ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ବିଭାଗର ବୁକ୍ସ ଅଫ୍ ଆକାଉଣ୍ଟରେ ରହିଛି ଏବଂ 18,161 ହ୍ୟାବିଟେସନ୍ସକୁ ଆମେ ଅଲ୍ ୱେଦର କନେକ୍ଟିଭିଟି ଆମେ ଦେଇପାରିଛୁ। ଏ ଯେଉଁ 1,03,731 କିଲୋମିଟର ଅଛି, ସେ ଭିତରୁ ଆମେ ନୂଆ ଟେକ୍ନୋଲୋଜି, ଯେଉଁଟାକି ଗ୍ରୀନ୍ ଟେକ୍ନୋଲୋଜି କୁହାଯାଏ, ସେ ଗ୍ରୀନ୍ ଟେକ୍ନୋଲୋଜିରେ ବି ରୋଡ଼ କାମ ଆମେ ହାତକୁ ନେଇଛୁ। ପ୍ରାୟ 10,000 କିଲୋମିଟର ରୋଡ଼ ଆମେ ଏ ଯେଉଁ ଗ୍ରୀନ୍ ଟେକ୍ନୋଲୋଜି ଅଛି, ସେ ଟେକ୍ନୋଲୋଜିରେ ଆମେ କରିବାରେ ସଫଳତା ପାଇଛୁ। ଆମେ ଯଦି 2019ର ମ୍ୟାନିଫେଷ୍ଟୋ ଦେଖିବା, ସେ ମ୍ୟାନିଫେଷ୍ଟୋରେ 679 ବ୍ରିଜ୍ କରିବା ପାଇଁ ବିଜୁ ସେତୁ ଯୋଜନାରେ ମ୍ୟାନିଫେଷ୍ଟୋରେ ଯୋଜନା ରଖା ହେଇଥିଲା ବା ପ୍ରମିସ୍ କରାହେଇଥିଲା। ତା ଅଗେନଷ୍ଟରେ ଆମେ ଅଲରେଡ଼ି 750, ନାଇଁ ସରି, 750 ବ୍ରିଜ୍ର ପ୍ରମିସ୍ କରାହେଇଥିଲା। ତା ଅଗେନଷ୍ଟରେ ଆମେ 679ଟି ବ୍ରିଜ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ ଏବଂ ପ୍ରାୟ 220 ବ୍ରିଜ୍ ଆମର ବର୍ତ୍ତମାନ କାମ ଚାଲିଛି। ଆଣ୍ଡ 2024 ମାର୍ଚ୍ଚ ସୁଦ୍ଧା ଯେଉଁ ଆମର ମ୍ୟାନିଫେଷ୍ଟୋର ଯେଉଁ ପିରିୟଡ଼ ଥିଲା 19ରୁ 24, ଯେଉଁଥିରେ କି 750 ବ୍ରିଜ୍ କରିବା ପାଇଁ ଟୋଟାଲ ଆମର ଲକ୍ଷ୍ୟ ଦିଆହେଇଥିଲା, ଆମେ 750 ଅଗେନଷ୍ଟରେ 900 ବ୍ରିଜ୍ ଆମେ କମ୍ପ୍ଲିଟ୍ କରିବୁ। ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଗୋଟେ ରାଜ୍ୟ ସରକାରଙ୍କ ଯୋଜନା ରହିଛି, ଯେଉଁ ବିଷୟରେ କି ମାନ୍ୟବର ମନ୍ତ୍ରୀ ମହୋଦୟ କହିଛନ୍ତି। ସେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 3000 କିଲୋମିଟର କରିବା ପାଇଁ ଲକ୍ଷ୍ୟ ରଖାହେଇଥିଲା ମ୍ୟାନିଫେଷ୍ଟୋରେ। ସେଇ 3000 କିଲୋମିଟର ରାସ୍ତା ଅଗେନଷ୍ଟରେ ଅଲରେଡ଼ି ଆମେ 6247 କିଲୋମିଟର ରାସ୍ତା ଏଇ 19ରୁ 23 ପର୍ଯ୍ୟନ୍ତ ଆମେ କରିସାରିଛେ ଏବଂ 23-24ରେ 6000 କିଲୋମିଟର ଆଉ ରାସ୍ତା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ତାର କାର୍ଯ୍ୟ ପ୍ରସ୍ତୁତି ଚାଲିଛି। ସୋ 3000 ଯେଉଁ ଟାର୍ଗେଟ ରଖାଯାଇଥିଲା ବା ଯେଉଁ ପ୍ରମିସ୍ କରାଯାଇଥିଲା ମ୍ୟାନିଫେଷ୍ଟୋରେ, ତା ଅଗେନଷ୍ଟରେ 12,247 କିଲୋମିଟର ରାସ୍ତା ଆମେ କରିସାରିଛୁ। ସିମିଲାରଲି ଆପଣମାନେ ଜାଣିଛନ୍ତି, ବିଭିନ୍ନ ଯୋଜନାରେ ଆମେ ରୋଡ଼ କାମ ହାତକୁ ନେଉ, ଯେଉଁଥିରେ କି ମୁଖ୍ୟ ଅଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା। ଏ ଦୁଇଟାକୁ ମିଶେଇକି ଆମର ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ସେଟା 43,000 କିଲୋମିଟରର ଲକ୍ଷ୍ୟ ରଖାଯାଇଥିଲା। ଆମେ ତା ଅଗେନଷ୍ଟରେ ଅଲରେଡ଼ି 33,326 କିଲୋମିଟର ରାସ୍ତା ଆମେ 4 ବର୍ଷରେ ଅଲରେଡ଼ି ଆମେ କରିସାରିଛୁ ଏବଂ 13,643 କିଲୋମିଟର ରାସ୍ତା ଆମର 23-24 ଆର୍ଥିକ ବର୍ଷରେ ଆମର କମ୍ପ୍ଲିଟ୍ ହେବ। ସୋ ଏଟାକୁ ବି ଦେଖିବାକୁ ଗଲେ ଆମର 43,000 କିଲୋମିଟରର ଲକ୍ଷ୍ୟ ଅଗେନଷ୍ଟରେ 46,969 କିଲୋମିଟର ରୋଡ଼ ଆମେ ଟୋଟାଲ ବିଭିନ୍ନ ସ୍କିମ୍କୁ ମିଶେଇକି ଆମେ କରିବାରେ ଆମେ ସଫଳ ହେବୁ। ଏ ବିଭାଗର ଆଉ ଗୋଟେ ଦାୟିତ୍ୱ ରହିଛି ଗ୍ରାମୀଣ ଅଞ୍ଚଳରେ ବିଭିନ୍ନ ପ୍ରକାରର ବିଲ୍ଡିଂ କରିବା, ହସ୍ପିଟାଲରେ, ସ୍କୁଲ ବିଲ୍ଡିଂ, RI office, ଏ ପ୍ରକାରର ବିଲ୍ଡିଂ କରିବା, ସାଇକ୍ଲୋନ୍ ସେଲ୍ଟର, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦାୟିତ୍ୱ ସରକାର ଦେଇଛନ୍ତି। ଆମେ ଅଲରେଡ଼ି 164ଟି ବିଲ୍ଡିଂ ଏ ଯେଉଁ ଆମର ବିଗତ 4 ବର୍ଷରେ ଆମେ 164 ବିଲ୍ଡିଂ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ ଏବଂ 186ଟି ବିଲ୍ଡିଂ ଆହୁରି ଆମେ ମାର୍ଚ୍ଚ 24 ସୁଦ୍ଧା କମ୍ପ୍ଲିଟ୍ କରିବୁ। ଏ ବିଭାଗରେ ଯେଉଁ ରୋଡ଼ କରାଯାଉଛି, ସେ ରୋଡ଼ର କିଛି ଆମେ ପିକ୍ଚର ଆପଣଙ୍କୁ ଦେଖେଇଛୁ। ପୂର୍ବରେ ଯେତେବେଳେ RD ବିଭାଗ ଦ୍ୱାରା ରୋଡ଼ କରାଯାଉଥିଲା, ପ୍ରାୟ 3 ମିଟର କ୍ୟାରେଜ ୱିଡ୍ଥର କ୍ୟାରେଜ ୱେର ରୋଡ଼ କରାଯାଉଥିଲା। ବର୍ତ୍ତମାନ ଆମେ 5.5 ମିଟର କ୍ୟାରେଜ ୱେର ରୋଡ଼ ମଧ୍ୟ ଆମେ ଆରମ୍ଭ କରିସାରିଛୁ କରିବା ପାଇଁ। ଯେହେତୁ ଗ୍ରାମୀଣ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଟ୍ରାଫିକର ଭାର ବଢ଼ିଛି ଏବଂ ସେଟାକୁ ଆଖି ଆଗରେ ରଖିକରି ଆମର କ୍ୱାଲିଟି ମଧ୍ୟ ଆମେ ଇମ୍ପ୍ରୁଭ୍ କରୁଛୁ। ବର୍ତ୍ତମାନ ଅଦର ଡିଷ୍ଟ୍ରିକ୍ଟ ରୋଡ଼ ଷ୍ଟାଣ୍ଡାର୍ଡ଼ର ବି ରୋଡ଼ RD department କରୁଛି ଏବଂ ଯେଉଁଠି ଟ୍ରାଫିକ୍ ବେଶୀ ଅଛି, ସେଠି ହାୟର କ୍ରଷ୍ଟ ସ୍ପେସିଫିକେସନ୍ ଦେଇକରି ମଧ୍ୟ ରୋଡ଼ଟା କରାଯାଉଛି। କିଛି ରୋଡ଼ର ପିକ୍ଚର ଆପଣଙ୍କ ସାମ୍ନାରେ ଅଛି। RD department ଆପଣମାନେ ଜାଣିଛନ୍ତି, ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା BSY, ଯେଉଁଟାକି ରାଜ୍ୟ ସରକାର ଗ୍ରାମୀଣ ଉନ୍ନୟନ ବିଭାଗକୁ ଆଜ୍ ଅ ଚ୍ୟାଲେଞ୍ଜ ଦେଇଥିଲେ। ଆଣ୍ଡ ଗ୍ରାମୀଣ ଉନ୍ନୟନ ବିଭାଗ ଆମେ ପ୍ରାୟ ବ୍ରିଜ୍ ତ ଆମେ ବହୁତ କରିଛୁ, ବଟ୍ ଏଇଠି ଆଜି ମୁଁ ଆପଣଙ୍କ ସାମ୍ନାରେ ଉଲ୍ଲେଖ କରିବାକୁ ଚାହେଁ କି 52ଟି ବ୍ରିଜ୍ ଆମେ ବର୍ତ୍ତମାନ ମେଜର ରିଭର୍ସ ଉପରେ ମଧ୍ୟ କରୁଛୁ। ସୋ RD department ବର୍ତ୍ତମାନ ଛୋଟ ଛୋଟ ବ୍ରିଜରେ କନଫାଇଣ୍ଡ ନୁହେଁ, ଆମେ ମେଜର ରିଭର୍ସ ଉପରେ ବି ଆମେ ବ୍ରିଜ କରୁଛୁ, ଯେମିତିକି ମହାନଦୀ, ଋଷିକୁଲ୍ୟା, ବ୍ରାହ୍ମଣୀ, ବୈତରଣୀ, ତେଲ, ଇନ୍ଦ୍ରାବତୀ, ଜିରା ଆଣ୍ଡ ଏସବୁ ଯେଉଁ ବ୍ରିଜ ବଡ଼ ମେଜର ରିଭରରେ ଯେଉଁ ବ୍ରିଜ ଗୁଡ଼ିକୁ ଆମେ କରିଛୁ, ତାର average length 500 meters. So 500 meters ର ବି ବ୍ରିଜ ଆମେ କରୁଛୁ। ଇନଫ୍ୟାକ୍ଟ ଆମେ ଗୋଟେ ବ୍ରିଜ ଯୋଉଟାକି ମହାନଦୀ ଉପରେ ତିର୍ତଲ ପୋସାଲ ଶଙ୍ଖେଶ୍ୱର ରୋଡରେ ଆମେ ଲେଟେଷ୍ଟ ଟେକ୍ନୋଲୋଜିରେ ଗୋଟେ 860 ମିଟର ବ୍ରିଜ ବି କରିବାରେ ଆମେ ସଫଳତା ହାସିଲ କରିଛୁ ଏବଂ ଗ୍ରାମୀଣ ଉନ୍ନୟନ ବିଭାଗର ଇଞ୍ଜିନିୟର ମାନେ ଇଣ୍ଟରନାଲି ଡିଜାଇନ କରିକି ଏବଂ ଏ ପ୍ରକାରର ବଡ଼ ବ୍ରିଜ ବି କମ୍ପ୍ଲିଟ୍ କରିଛନ୍ତି। ମୁଁ ଯେମିତି କହିଲି, ଆମେ ଗ୍ରୀନ୍ ଟେକ୍ନୋଲୋଜିରେ ବି ଆମେ ଆଡପ୍ଟ କରିଛୁ। For example, cold mix bitumen, iron slag, TerraZyme, waste ପ୍ଲାଷ୍ଟିକକୁ use କରିକି ରୋଡ୍ କରିବା, କେମିକାଲ ଆଡମିକ୍ସଚର ଦେଇକରି ରୋଡ୍ କରିବା, ଏ ପ୍ରକାର ରୋଡ୍ ବି ଆମେ ପ୍ରାୟ PMGSYରେ ଆମେ ହାତକୁ ନେଇଛୁ ଏବଂ ପ୍ରାୟ 10,000 କିଲୋମିଟର ଆମେ କରିବାରେ ସଫଳତା ପାଇଛୁ। ତା ଛଡ଼ା ସ୍ୱାଭିମାନ ଅଞ୍ଚଳ ଏବଂ ପର୍ଟିକୁଲାରଲି କୋଟିଆ ପଞ୍ଚାୟତରେ ଆମେ ବହୁତ କାମ ଗ୍ରାମୀଣ ଉନ୍ନୟନ ବିଭାଗ କରିଛି। ତା ଛଡ଼ା ବିଭିନ୍ନ ପ୍ରକାରର ସ୍ପେଶାଲାଇଜଡ କାମ ମଧ୍ୟ, ଯେମିତିକି ମା ତାରାତାରିଣୀ ଟେମ୍ପଲରେ ଯେଉଁ slope protection and gabion wall କରାହେଇଛି, ସେଟା ବହୁତ ହି ସ୍ପେଶାଲାଇଜଡ ୱାର୍କ ଆଣ୍ଡ ସେଟାକୁ ବି ରାଜ୍ୟ ସରକାର ଦାୟିତ୍ୱ ଦେଇଥିଲେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଏବଂ ସେଟାକୁ ଆମେ ସଫଳତାପୂର୍ବକ ଆମେ କମ୍ପ୍ଲିଟ୍ କରିଛୁ। ବିଗତ ବର୍ଷରେ ବିଭିନ୍ନ ପ୍ରକାରର ଆୱାର୍ଡ଼ ମଧ୍ୟ, ନ୍ୟାସନାଲ ଲେଭେଲ ଆୱାର୍ଡ଼ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଛି, 16-17, 17-18ରେ, ବିଭିନ୍ନ ପ୍ରକାରର 18-19ରେ। ତାପରେ ଭାରତ ସରକାର ନ୍ୟାସନାଲ ଆୱାର୍ଡ଼ ନ ଦେଇକି ସେମାନେ ଇନସେଣ୍ଟିଭର ଆରମ୍ଭ କରିଛନ୍ତି। ଆପଣ ଦେଖିବେ, ପ୍ରତ୍ୟେକ ବର୍ଷରେ ଆମେ PMGSYର ସଫଳ ରୂପାୟନ ପାଇଁ, ସଫଳ ଏକ୍ଜିକ୍ୟୁସନ୍ ପାଇଁ ପ୍ରାୟ ପ୍ରତ୍ୟେକ ବର୍ଷରେ ଆମେ ଇନସେଣ୍ଟିଭ ବି ପାଇଛୁ ଏବଂ 17-18ରୁ 23-24 ପର୍ଯ୍ୟନ୍ତ ପ୍ରାୟ 1158 କୋଟି ଟଙ୍କା ଆଜ୍ ଏନ୍ ଇନସେଣ୍ଟିଭ ଆମେ ପାଇଛୁ। ଇନଫ୍ୟାକ୍ଟ ଏ ବର୍ଷରେ ଯେଉଁ ଆମର PMGSY ଚାଲିଛି, Odisha is the first state to receive its first installment as far as PMGSY is concerned. ମାନ୍ୟବର ମନ୍ତ୍ରୀ କହୁଥିଲେ କି ଆଗାମୀ 5 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଲକ୍ଷ୍ୟ ଦେଇଛନ୍ତି 15,000 କିଲୋମିଟର ନୂଆ ରାସ୍ତା ତିଆରି କରିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତରେ, ଯେଉଁଟା ପାଇଁକି ପ୍ରାୟ 12,000 କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେବ ଏବଂ ତା ସହିତ 1500 ନୂଆ ବ୍ରିଜେସ୍ କରିବା ପାଇଁ 6000 କୋଟି ଟଙ୍କାର ଆମର ପ୍ରୋଭିଜନ୍ କରାଯିବ ବିଜୁ ସେତୁରେ ଏସବୁ ବ୍ରିଜ୍ କରିବା ପାଇଁ। ତ ଏଇଟା ଗୋଟେ ବଡ଼ ଦାୟିତ୍ୱ ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦେଇଛନ୍ତି କି ଆଗାମୀ 5 ବର୍ଷରେ ଯେମିତି ଆମେ ଆହୁରି 15,000 କିଲୋମିଟର ଏବଂ ଆହୁରି 1500 ନ୍ୟୁ ବ୍ରିଜେସ୍ କରିବୁ। ଯେଉଁଠି ବି ରହିଯାଇଛି, ଯେଉଁଠି ବ୍ରିଜ୍ ଦରକାର ପଡ଼ୁଛି ବା ଯେଉଁଠି ଛୋଟ ଗାଁ କନେକ୍ଟିଭିଟିରୁ ବାଦ ପଡ଼ିଛି ପିଚୁ ରୋଡ଼ରେ, ସେଗୁଡ଼ାକୁ କନେକ୍ଟ କରିଦିଆଯିବ। ଧନ୍ୟବାଦ।